ଆଜି ଯାତ୍ରା ସ୍ୱପ୍ନ ମହଲରେ କଳାକାରଙ୍କୁ ଭଲ ପାଇବାର ସ୍ନେହର ଉପହାର ମିଳିଛି। ବାহ, ସତରେ ଲୁକିଂ ସୋ ବ୍ୟୁଟିଫୁଲ୍ ଭାଇ, so elegant, just looking like a wow. ସ୍ୱପ୍ନ ମହଲର ଆଙ୍କର ଯୋଡ଼ି, ମୋର ପ୍ରିୟ ଯୋଡ଼ି ବାପି ପୂଜା। ବାପି ଭାଇଙ୍କ ତ ମନର ପ୍ରତିକ୍ରିୟା ଶୁଣିଲେ, ବର୍ତ୍ତମାନ ପୂଜା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଣ୍ଡଗିରି କୁମ୍ଭମେଳାକୁ welcome, ସ୍ୱାଗତ। କେମିତି କ'ଣ ଚାଲିଛି ମେଳା?
ବହୁତ ବଢ଼ିଆ ଚାଲିଛି।
ମଜାମସ୍ତି ଚାଲିଛି?
ମଜା ଏପଟେ ସେପଟେ ବୁଲିକି ବହୁତ ମଜା ହଉଛି। ଆଉ
କେଉଁ ଟିମ୍ ବୁଲାବୁଲିରେ ବେଶୀ ମସ୍ତି ହେଲା? କେଉଁ ଗ୍ରୀନ୍ ରୁମ୍ରେ?
ସିଂହବାହିନୀ।
ସିଂହବାହିନୀ। କାହା ସହ ଅଧିକା ମସ୍ତି ହେଲା?
ଟିକିଅପା, କାହ୍ନା ଭାଇ, ଅଜୁ।
ତମ ପୁରୁଣା ଯୋଡ଼ି ଆଉ ଶିବାନୀ ଗଣନାଟ୍ୟର ଯୋଡ଼ି ଆଉ।
ହଁ, ଶିବାନୀ 6 ବର୍ଷ।
ହଁ ନା, ଆଜି ମୁଁ ହଲ୍ରେ ବସି ଗୋଟେ ଭିଜୁଆଲ୍ ନେଉଥିଲି, ଯେତେବେଳେ ତମ ପତି ପରମେଶ୍ୱର ଅଭିନୟ କରୁଥିଲେ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର, ସେ କହିଲେ ଯେ ଇଏ ଭାଇ ଥିଲେ ଶିବାନୀ ଗଣନାଟ୍ୟରେ, ଶିବାନୀର ଟିକେ ଆସନ୍ତି ଆଉ ଏମିତି କହୁଥିଲେ ଆଉ। ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ସ୍ୱପ୍ନ ମହଲ ଟିମ୍ରେ। ତ ଆସନ୍ତୁ ସାକ୍ଷାତ କରିବା ବଡ଼ ଭାଇ ନାୟକ ମୁନ୍ନା ଭାଇ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଣାମ ଭାଇ, ଜୟ ଜଗନ୍ନାଥ। କେମିତି ଅଛ ଭାଇ?
ବହୁତ ଭଲ,
କେମିତି ଚାଲିଛି ଖଣ୍ଡଗିରି କୁମ୍ଭ ମେଳା?
ବହୁତ ସୁନ୍ଦର ଭାବରେ ଚାଲିଛି। ଖଣ୍ଡଗିରିଟା ଗୋଟେ ମହାସମର, ସମସ୍ତେ ଚାହାନ୍ତି ଖଣ୍ଡଗିରିକି ଆସିବା ପାଇଁ ଆଗମନ ହୁଏ।
ହଁ,
ଯେତିକି କମ୍ପିଟିସନ୍ ମନୋବୃତ୍ତି ନଥାଏ, ତାଠୁ ବେଶୀ ମନୋବୃତ୍ତି ଥାଏ ଆମ ଭାଇମାନଙ୍କର ଭାଇଚାରା ପାଇଁ, ଯେଉଁଥିପାଇଁ ଖଣ୍ଡଗିରି ଆସିବା ପାଇଁ ସମସ୍ତେ ଇଚ୍ଛୁକ ହୋଇଥାନ୍ତି।
ଏଇ ଭିଡ଼ିଓରେ ମଧ୍ୟ ମୁଁ ପ୍ରତି ଭିଡ଼ିଓରେ କହିଛି ଆଉ ବର୍ତ୍ତମାନ ମଧ୍ୟ କହିବି, ଅନେଷ୍ଟଲି ଗ୍ରୀନ୍ ରୁମ୍ ଭିତରେ ଜଣେ କଳାକାର ଯଦି ଆଜି ଯାତ୍ରାରେ ଆପଣମାନେ ମୋତେ ଦେଖୁଛନ୍ତି, ଯଦି କାହା ପାଇଁ ପରିଚୟ ପାଇଥାଏ, ସିଏ ହେଉଛନ୍ତି ମୋ ସ୍ରଷ୍ଟା, ମାନେ ମୋ ପାଇଁ ଗଡ୍ ଫାଦର, ମୋ ଭାଇ, ବଡ଼ ଭାଇ ମୁନ୍ନା ଭାଇ।
ସେ ହଁ, ଧନ୍ୟବାଦ।
ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ, କାରଣ ତମ ପାଇଁ ମୁଁ ଆଜି ଯାତ୍ରାରେ ଅଛି।
ନାଇଁ, ଠିକ୍ କଥା, ମୁଁ ତ ନିମିତ୍ତ ମାତ୍ର, ଗୋଟେ ସଂଯୋଗ, ଭଗବାନଙ୍କର ସଂଯୋଗ। ଦେଖା ସାକ୍ଷାତ, ଦେଖା ସାକ୍ଷାତ ସମ୍ପର୍କ, ସମ୍ପର୍କ ଯାତ୍ରା ପାର୍ଟି, ଏଇଟା ମାଧ୍ୟମ, ମୁଁ ମାଧ୍ୟମ ଦେଲା ଲୋକ ଉପରବାଲା। ଯାହା ହଉ, ତୋ ଭିତରେ ସେତିକି କଳା ଥିଲା ବୋଲି ଆଜି ତୁ ଲୋକଲୋଚନକୁ ଆସିପାରିଲୁ, ସେଇଟା ବି ବଡ଼ କଥା। ମୋର ବି ଗର୍ବ, ଯାହା ହଉ ମୋ ଛୁଆଟା ଗୋଟେ ଭଲ ଆଗକୁ ଇମ୍ପ୍ରୁଭ୍ କରିଛି।
Thank you, ଧନ୍ୟବାଦ, ଲଭ୍ you ଭାଇ, ଦିଲ ସେ। ତେଣୁ ଏଇ ବ୍ଲଗ୍ସରେ ମଧ୍ୟ ମୁଁ ଚାହିଁବି ଟିକେ ବ୍ଲେସିଂ ଭାଇ, ଟିକେ ମୋ ମୁଣ୍ଡ ଉପରେ ଟିକେ ଭାଇ ହାତ ରଖ ଟିକେ।
ହଁ, ଲଭ୍ you two. ହଁ, God bless you, God bless you, Sai Baba help you in every moment.
Thank you ଭାଇ, ଦିଲ ସେ।
କିଛି ହେବନି।
Thank you ମୋ ଭାଇ, ଧନ୍ୟବାଦ। ଆଉ ମୁଁ ମଧ୍ୟ ଚାହିଁବି ତମେ ଯେମିତି ଅଭିନୟ କରୁଛ ନାୟକ ଭୂମିକାରେ, ଏମିତି ସବୁବେଳେ ନାୟକ ହେଇକି ଥାଅ, ସବୁବେଳେ ସମସ୍ତଙ୍କ ମନର ହିରୋ ହଉଥାଅ, ବାସ୍ ଅଭିନୟ କରୁଥାଅ, ଅଭିନୟରେ ସମସ୍ତଙ୍କ ମନକୁ କିଣୁଥାଅ ସବୁ ନାଟକ ମାଧ୍ୟମରେ। ଭାଇ, ଆଗାମୀ ବର୍ଷ ଯାତ୍ରା ସ୍ୱପ୍ନମହଲ ଟିମ୍ର କିଛି ଆଗାମୀ ସୂଚନା ଆମେ ବର୍ତ୍ତମାନ ଖଣ୍ଡଗିରି ଯଦି ଅପଡେଟ୍ ଦେବା ଭଲ ହେବ। କିଛି ନାଟକ ଡିକ୍ଲେୟାର ହେଇସାରିଛି କି?
ନାଇଁ, ନାଟକ ଆମର ଡିକ୍ଲେୟାର ହେଇନି, ନାଟକ ରଖାଯାଇଛି, ଡିକ୍ଲେୟାର ହେଇନି, ଡିକ୍ଲେୟାର ହବ ଆଉ।
ହଁ, କିନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଟିକିନା ଆପା ଡିକ୍ଲେୟାର କରିଦେଲେ ମୋ ବ୍ଲଗ୍ସରେ ନା କୃଷ୍ଣା କୁମାର ବ୍ଲଗ୍ସରେ, ଆସନ୍ତା ବର୍ଷ ଯାତ୍ରା ସିଜନରେ ଟିକିନା ଆପା ପୁଣି ଥରେ କଣ୍ଟିନ୍ୟୁ କରୁଛନ୍ତି ଯାତ୍ରା ସ୍ୱପ୍ନମହଲ।
କରୁଛନ୍ତି। ହଁ,
ତ ଆସନ୍ତା ବର୍ଷ ବର୍ତ୍ତମାନ କ'ଣ ଆମେ ଯଦି ଆଭାସ କିଛି ଦେବା, ମୁନା, ନମିତା, ଶୁଭେନ୍ଦୁ, ଟିକିନା ଚାରି ଜଣ ବର୍ତ୍ତମାନ କ୍ଲିଅର?
ହଁ। ନାଇଁ, ପ୍ରାୟ ଷ୍ଟାଫ୍ ରହିବା ପାଇଁ ଚାଲିଛି ନିଷ୍ପତ୍ତି। କିଛି ତ ନିଷ୍ପତ୍ତି ନେଇ, ନିଷ୍ପତ୍ତି ତାଙ୍କର ବାବୁ ନେବେ, ଯାହା ନିଷ୍ପତ୍ତି ନିଅନ୍ତି ସିଏ ନିଅନ୍ତି।
ହଁ ଆଜ୍ଞା।
କିଛି ଏପର୍ଯ୍ୟନ୍ତ ହେଇନି ଡିସିସନ୍, ଏମିତି କେତେ ଜଣଙ୍କର ହେଇଛି ଆଉ।
ଖଣ୍ଡଗିରି କୁମ୍ଭମେଳାରେ ଚଳିତ ବର୍ଷ ଏ ଗୋଟିଏ ନାଟକ ଚାଲିଛି, 3 ରାତି 4 ରାତି ଧରିକି ଚାଲିଛି, ଜବାବ ମାଗୁଛି ଉଦଣ୍ଡି ସୀତା।
ଉଦଣ୍ଡି ସୀତା।
ସୁନ୍ଦର ନାଟକ। ଏଇ ନାଟକର ନାଟ୍ୟକାର ଆଉ ନିର୍ଦ୍ଦେଶକ କିଏ?
ଏ ନାଟକର ନାଟ୍ୟକାର ହେଉଛନ୍ତି ଆମର ଡକ୍ଟର ଦୀପକ ଜେନା, ଆମର ନିର୍ଦ୍ଦେଶକ ହେଉଛନ୍ତି ସିପୁ ପଣ୍ଡା।
ଆଚ୍ଛା,
ଆଉ ନାଟକଟି ବହୁତ ଉଚ୍ଚକୋଟୀର ହେଇଛି, ସମାଜ ପାଇଁ କିଛି ମେସେଜ ଅଛି, ବହୁତ ଭଲ ଭଲ କାହାଣୀ, ଆପଣମାନେ ଦେଖିପାରିବେ, ପରିବାରକୁ ଦେଖିଲା ଭଳିଆ ନାଟକ ଏବଂ କିଛି ଶିକ୍ଷଣୀୟ ଅଛି।
ହଁ, ଏ କାହାଣୀରେ ଅଛି ଟିକିନା ବାପା କହୁଛନ୍ତି ନା ଏଠି ଭୁଲ କରେ ପାଣ୍ଡିଆନ, ଦୋଷୀ ହୁଏ ନବୀନା।
ହଁ, ନାଇଁ, କଣ୍ଟ୍ରୋଭର୍ସି ଯାଇନି, କାହିଁକି ନା ଏଇଟା ଡାଇଲଗ୍ର ସେମିତି କିଛି ଅଲଗା କିଛି ମାଧୁର୍ଯ୍ୟ ନାହିଁ, ଯେଉଁଥିପାଇଁ କି ନାଟକର ସାମଞ୍ଜସ୍ୟକୁ ନେଇକିନା ଏଇଟା ହେଇଛି। ଆଉ ଯେଉଁ ଯେଉଁ କଥା ଲୋକଲୋଚନ ଲୋକମାନଙ୍କ ମୁହଁରୁ କିଛି ଶୁଣା ହେଇଛି, ସେଇ ସେଇ ଜିନିଷ ନାଟକରେ ପରିପ୍ରକାଶ କରାଯାଇଛି।
ରାଇଟ୍। ତେଣୁ ସବୁବେଳେ ନାଟକ ସମାଜକୁ ଶିକ୍ଷା ଦିଏ।
ନିଶ୍ଚିନ୍ତ ସମାଜକୁ ନାଟକ ଶିକ୍ଷା ଦିଏ। ନାଟକକୁ ସମାଜରେ ଯାହା ଘଟୁଥିବା ଘଟଣାକୁ ନେଇକିନା ହିଁ ନାଟକ ହୁଏ, ଆଉ ସେଇଥିରୁ ଯାହା ସବୁ ମେସେଜ ଦିଆହୁଏ ସମାଜକୁ ଶିଖିଲା ଭଳି ଦିଆଯାଏ।
ଭାଇ, ତମେ ତ ବହୁତ ସାରା ନାଟକର ଅଭିନୟ କଲଣି, ତ କିଛି ନୂଆ କନସେପ୍ଟ ନିଜ ମନରେ କେବେ ଆସେ କି ନା ଏମିତି କାହାଣୀ ଯଦି ହେଇଥାନ୍ତା ଗପ ଆଉ ଟିକେ ବଳିଷ୍ଠ ହେଇପାରିଥାନ୍ତା ଭବିଷ୍ୟତରେ, କିଛି ଲକ୍ଷ୍ୟ ରହିଛି କି?
ନାଇଁ, ଆଶା ହେଉଛି ମଣିଷର ବୈତରଣୀ ନଦୀ, କେତେବେଳେ କେଉଁ ଦିଗକୁ ବହିଯିବ ସେମିତି କିଛି ନାହିଁ।
ଆଚ୍ଛା,
ପ୍ରତ୍ୟେକ କଳାକାର ଚାହାନ୍ତି ଏଇ ଟାଇପ୍ର ପାଠ ପଢ଼, ସେଇ ଟାଇପ୍ର, କିନ୍ତୁ ମୁଁ ସେମିତି କିଛି ଚାହିଁନି କି ଆଜି ପର୍ଯ୍ୟନ୍ତ କେଉଁଠି ଲବି କରିନି ଯେ ମୋତେ।
ହଁ, ନାଇଁ ମୁଁ ନିଜ ଅଭିନୟ କଥା କହୁନି, ମୁଁ କାହାଣୀ କଥା କହୁଛି, ନାଟକ କଥା କହୁଛି।
ହଁ, କାହାଣୀଟା ନିଶ୍ଚିତ। ତାପରେ ଆମେ ଚିନ୍ତା କରୁ ଏଇଟା ଏଇ ଟାଇପ୍ର ହେଇଥିଲେ ଟିକେ ଭଲ ହେଇଥାନ୍ତା, ଏମିତି ହେଇଥିଲେ ଭଲ, ଡିସ୍କସନ୍ କରୁ, ହେଲେ ସେତେବେଳେ ଟିକେ ସବୁ ସରିଯାଇଥାଏ, ଆଉ କ'ଣ ହେଇପାରେ ନା କିଛି ଆଉ।
ହଁ, ଏଇଥିରେ ଭାଉଜଙ୍କ ପୁରା ଉଗ୍ର ଚରିତ୍ର ରହୁଛି, ସେ ବି ଡିଫରେଣ୍ଟ ମାନେ କାଇଣ୍ଡର ଅଛି ଚରିତ୍ର।
ହଁ,
ଜବାବ ମାଗୁଛି ଉଦଣ୍ଡି ସୀତା, ସେ ପୁରା ସୀତା ହେଇଛନ୍ତି।
ନାଇଁ, ସେଇଟା ସେ ସୀତା ଗୋଟେ ଭଲ ଚରିତ୍ର, ପରିସ୍ଥିତିରେ ପଡ଼ି ପରିସ୍ଥିତି ଆଉ ବାଧ୍ୟ କରୁଛି ଉଦଣ୍ଡି ରୂପ ଧାରଣ କରିବା ପାଇଁ।
ଯେଉଁଥିପାଇଁ ସେ ଉଦଣ୍ଡି ରୂପ ଧାରଣ କରୁଛି।
ସେ ଅଭିନୟ ମାଧ୍ୟମରେ ପ୍ରମାଣ କରିଦେଉଛନ୍ତି ନାରୀ ପାଖରେ ସବୁ ଶକ୍ତି ଅଛି।
ନିଶ୍ଚିନ୍ତ ନାରୀ ଏମିତି ହେବା ପାଇଁ ସେ ହିଁ ଶିକ୍ଷା ଦିଆଯାଇଛି ଯେ ନାରୀ ଯେଉଁମାନେ ନିଜକୁ ବଞ୍ଚିବାକୁ ଚାହୁଁଛ, ନିଜକୁ ସେଭ୍ କରିବାକୁ ଚାହୁଁଛ ସମାଜରେ, ତମେ କାହା ଉପରେ ଭରସା ରଖନା, ନିଜକୁ ନିଜେ ଷ୍ଟ୍ରଙ୍ଗ କର, ନିଜକୁ ନିଜେ ଦୁର୍ବଳ ନ ହେଇ ନିଜକୁ ନିଜେ ଆଗକୁ ବଢ଼।
ହଁ, ଆତ୍ମନିର୍ଭରଶୀଳ ହେବା ଦରକାର।
ହଁ, ଆତ୍ମନିର୍ଭରଶୀଳ ହେଲେ ତମେ ସବୁ ଜାଗାରେ ଜିତିପାରିବ। ବର୍ତ୍ତମାନ ସମାଜଟା ସେଇଆ ହେଇଛି, ଦୁନିଆଟା ସେଇଆ ହେଇଯାଇଛି, ଯେଉଁଥିପାଇଁ କି ଏଇ ଜିନିଷ ନାଟକରେ ଶିକ୍ଷା ଦିଆଯାଇଛି।
ହଁ, ତ ସର୍ବପରିଶେଷରେ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଭାଇ?
ଯାତ୍ରା ପ୍ରେମୀମାନଙ୍କୁ ଏତିକି ଅନୁରୋଧ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତାକୁ ପାଥେୟ କରି ମୁଁ ଏପର୍ଯ୍ୟନ୍ତ ଚାଲିଛି। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ସ୍ନେହ ମମତା ଥିବ, ମୁଁ ସେମିତି ଚାଲିଥିବି। ଆଉ ଯେଉଁଠି ଅଟକି ଯିବା କଥା ଭଗବାନ ଅଟକେଇ ଦେବେ, ରଥ ଯେଉଁଠି ଅଟକିଲା ସେଇଠି ଅଟକି ଯିବ। ତେଣୁ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ସେମିତି ଭଲ ପାଇବା ଦେଇଥାନ୍ତୁ। କିଛି ନହେଲେ କିଞ୍ଚିତ ମାତ୍ରାରେ ଆପଣମାନଙ୍କ ହୃଦୟରେ ସେମିତି ସ୍ଥାନ ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ କିଛି କିଛି ନୂଆ କିଛି କରି ଆପଣମାନଙ୍କୁ ଦେଖେଇ ପାରିବୁ। ଜୟ ଜଗନ୍ନାଥ,
ଯେମିତି ପ୍ରଭୁ ଶଙ୍ଖକ୍ଷେତ୍ର ଧାମରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପ୍ରତି ରଥଯାତ୍ରାରେ ଚାଲୁଛି, ଏକ୍ଜାକ୍ଟଲି ତମର ଯାତ୍ରା ରଥ, ଯାତ୍ରା ଜୀବନ, ଯାତ୍ରା ଅଭିଯାନର ଗାଡ଼ି ସଦାସର୍ବଦା ଦ୍ରୁତ ଗତି 200 କିଲୋମିଟର ରଫତାର ବେଗରେ ଦୌଡ଼ୁ। ମୁଁ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସଙ୍କଟହାରିଣୀ ମା ତାରିଣୀଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି।
ଜୟ ଜଗନ୍ନାଥ, ଧନ୍ୟବାଦ, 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 welcome, welcome.
ଧନ୍ୟବାଦ, thank you ମୋ ଭାଇ, ଧନ୍ୟବାଦ। ଜୟ Jagannath, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ସ୍ୱପ୍ନମହଲ ଟିମ୍ର ଚରିତ୍ର ଅଭିନେତା ସୁରେନ୍ଦ୍ର ଭାଇ, ସୁର ଭାଇ, ସୁରେନ୍ଦ୍ର ମହାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର।
ଭାଇ, କେମିତି ଚାଲିଛି ଖଣ୍ଡଗିରି କୁମ୍ଭମେଳା?
କୁମ୍ଭମେଳାରେ ତ ସମର ଚାଲିଛି, ଯୁଦ୍ଧ ଚାଲିଛି, ମହାସମର, ମହାସମର। ବହୁତ ବହୁତ ବଡ଼ ବଡ଼ କଳାକାର ସହିତ ବଡ଼ ବଡ଼ ପାର୍ଟିର ଯେଉଁଭଳି ଭାବରେ ଚାଲିଛି, ଦର୍ଶକମାନଙ୍କୁ କିଏ ଯେତେ ପ୍ରକାର ଆକୃଷ୍ଟ କରୁଛି ସେ ଆଗରେ ରହୁଛି। ଆଉ
ନା, ଯେମିତି ଖଣ୍ଡଗିରି ସବୁବେଳେ ଜମେ, ଏଇ ମାହୋଲ ମାନେ ସରଗରମ ହେଇଯାଏ, ରାଜଧାନୀ ମାଟି ଉଠୁଛି ପଡୁଛି ସକାଳ ହେଲେ ପ୍ରଚାର ପ୍ରସାରଠୁ ଆରମ୍ଭ କରିକି ଆମର କଳାକାରଙ୍କର ଯୋଉ ସମାଗମ, ଗେଟ୍ ଟୁଗେଦର, ତ ଏଇ ବର୍ଷ କେମିତି କ'ଣ ଜମିଲାଣି?
ହଁ, ମହଲ ଜମୁଛି। ପ୍ରଥମ ଫେଜ୍ ଯାଇଛି, ସେକେଣ୍ଡ ଫେଜ୍ ମଧ୍ୟ ଜମୁଛି। ଦର୍ଶକ ବି ବହୁତ ଅଛନ୍ତି, ଭିଡ଼ ବି ଅଛି, ଆଉ ମଜା ବି ଲାଗୁଛି।
ସେ ଗୋଟିଏ ନାଟକ ହିଁ କଣ୍ଟିନ୍ୟୁ ଚାଲିଛି।
ଆଉ ସେଇ ଗୋଟିଏ ନାଟକ କଣ୍ଟିନ୍ୟୁ ଚାଲିଛି।
ଏଥିରେ ଭାଇ ତମର କ'ଣ ଚରିତ୍ର ରହିଛି?
ଜଣେ ବାପୁ ଚରିତ୍ର, ଜଣେ କନେଷ୍ଟବଳ, ଚାକିରିଆ ପୋଲିସ କନେଷ୍ଟବଳ।
ହଁ, ପଜିଟିଭ।
ହଁ, ପଜିଟିଭ।
ଆଚ୍ଛା, ଠିକ ଅଛି। ଏଇ ନାଟକ ମଧ୍ୟ ଏଇ ବର୍ଷ ଖୁବ ଚର୍ଚ୍ଚାକୁ ଆସିଛି, ନାଟକର ଗୋଟେ ଡାୟଲଗ ମଧ୍ୟ ପୁରା ଭାଇରାଲ।
ହଁ, ଡାଇଲଗ ନିଶ୍ଚୟ ଭାବରେ ଭାଇରାଲ ହେଇଛି, ଆଉ ସେ ଭାଇରାଲ ନାଟକରେ ଚାଲିଛି।
ଆଜ୍ଞା,
ଆଚ୍ଛା, ଯାହା ହଉ ଚାଲିଛି, 5-4 ଦିନ ହେଲା ଚାଲିଛି।
ଠିକ ଅଛି, ଏମିତି ସବୁବେଳେ ଅଭିନୟ କରୁଥାନ୍ତୁ। ଆଉ ନିହାତି ଧନ୍ୟବାଦ ଦେବି ମୋତେ ସମୟ ଦେବା ପାଇଁ, ବ୍ୟସ୍ତତା ଭିତରେ ଖଣ୍ଡଗିରି ସମସ୍ତେ ବିଜି ନା। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you, ଜୟ ଜଗନ୍ନାଥ।
ଧନ୍ୟବାଦ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ସାକ୍ଷାତ କରିବା ବଡ଼ ଭାଇ, ମୋ ଗୁରୁ, ଆପଣମାନଙ୍କର ପ୍ରିୟ ଯାତ୍ରା ଜଗତର ନମ୍ବର 1 ଆଙ୍କର ବାପି ଭାଇ, ବାପି କୁମାର ଭାଇ। ଟିକେ ହଗ୍ କରିବି ପ୍ରଥମେ। ଲଭ୍ you ଭାଇ, ଦିଲ ସେ। ଜୟ ଜଗନ୍ନାଥ, welcome.
ଜୟ Jagannath.
କେମିତି ଅଛ?
ବହୁତ ବଢ଼ିଆ, ଖୁସି, ବିନ୍ଦାସ।
ଖୁସି, ବିନ୍ଦାସ। କେମିତି ଚାଲିଛି ଖଣ୍ଡଗିରି ମାହୋଲ?
ଖଣ୍ଡଗିରି ତ ସବୁ ବର୍ଷ ପରି ମୁଁ ତ 7 ବର୍ଷ ପରେ ପୁଣି ଖଣ୍ଡଗିରିକି ଆସିଛି। ଆଉ ଖଣ୍ଡଗିରି ମାହୋଲ ଭଲ ଚାଲିଛି, ନାଟକ ସମସ୍ତଙ୍କର ଭଲ ଚାଲିଛି, ଦର୍ଶକମାନେ ବି ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି।
ଆଜ୍ଞା,
ଯାହା ହଉ, ଏ ଲୀଳା ଲାଗିଥାଉ।
ଯେହେତୁ ଜଣେ ନିଶ୍ଚିତ ଭାବରେ ଫେମସ୍ ଆଙ୍କର ଆସିଛନ୍ତି ବ୍ଲଗ୍ସରେ, ତ ଡେଫିନେଟଲି ଆମେ ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ ଶୁଣିକି ହିଁ ଯିବା। ଗୋଟେ ମେସେଜ ଭାଇ।
ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଏବଂ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ତିନୋଟି ଯାକ ମିଶିଯାଆନ୍ତି, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ।
ବାহ
ଠିକ୍ ଯେମିତି ଶୁଦ୍ଧ ଓଡ଼ିଆ ସାହିତ୍ୟ ପାଇଁ ଭାଷା ଆଉ ଭାବ ସାଙ୍ଗକୁ ଶୁଦ୍ଧ ବ୍ୟାକରଣର ଆବଶ୍ୟକତା ରହିଛି, ଠିକ୍ ସେମିତି ଜଣେ ଆଦର୍ଶ ମଣିଷ ପାଇଁ ମଣିଷ ପଣିଆ ଏବଂ ବ୍ୟକ୍ତିତ୍ୱ ସହିତ ଉତ୍ତମ ଆଚରଣର ଆବଶ୍ୟକତା ରହିଛି।
ବାହ
ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଏକ ଯନ୍ତ୍ରଣାଦାୟକ କାହାଣୀ ଲୁଚି ରହିଥାଏ, କାହିଁକିନା ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ପରିସମାପ୍ତି ଥାଏ। ଆଗେ ଯନ୍ତ୍ରଣାକୁ ସ୍ୱୀକାର କରନ୍ତୁ, ତାପରେ ସଫଳତା ପାଇଁ ପ୍ରସ୍ତୁତ ରୁହନ୍ତୁ।
ବାହ, ଜୀବନରେ କେତେ ସଂଘର୍ଷ କରିଛନ୍ତି ଯୋଉଥିପାଇଁ କି ଆଜି ତମେ ମାନେ ସଫଳତାର ସ୍ୱାଦ ପାଇଛ।
ସଂଘର୍ଷ ନିହାତି କଟିଛି। ସେ ଦିନ ଯେମିତି କଟିଛି ତାହା ତ ଏବେ ବର୍ଣ୍ଣନା କରିହେବନି, ବହୁତ କମ୍ ସମୟ ଅଛି ହାତରେ।
ହଁ,
କିନ୍ତୁ ସଂଘର୍ଷ ନିଶ୍ଚୟ କରିଛି ଆଉ ସଫଳତା ବି ନିଶ୍ଚୟ ପାଉଛି।
ଯିଏ ସଂଘର୍ଷ କରିଛି ଭବିଷ୍ୟତରେ ଶକ୍ତିଶାଳୀ ହବ, ତାପରେ ସେ ସଫଳତା ପାଇବ ହିଁ ପାଇବ। ଏ କଥାକୁ କେମିତି ଗ୍ରହଣ କରୁଛ ଭାଇ?
ନିଶ୍ଚିତ, ନିଶ୍ଚିତ, 100ରୁ 100।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଏଇ ବର୍ଷ ପାଇଁ, ଆଗାମୀ ବର୍ଷ ପାଇଁ, ସବୁ ଦିନ ପାଇଁ ଲାଇଫରେ ବାସ୍ ଖୁସିରେ ରୁହ, ଭଗବାନ ଘଣ୍ଟ ଘୋଡ଼େ ରଖନ୍ତୁ। କାରଣ ଯଦି ଆଜି ମୋତେ କେହି ଚିହ୍ନିଥାନ୍ତି, ନିଶ୍ଚିତ ଭାବରେ ଭାଇଙ୍କର ବ୍ଲେସିଂ ମୋ ଉପରେ ଅଛି, ରହିବ ମଧ୍ୟ। ତେଣୁ ମୁଁ ଚାହିଁବି ପୁଣି ଥରେ ଭାଇ ଟିକେ ସମସ୍ତଙ୍କ ସାମ୍ନାରେ ମୋ ଗୁରୁଙ୍କ ବ୍ଲେସିଂ ନେଇକି ଯିବି, ଆଶୀର୍ବାଦ ନେଇକି ଯିବି ଭାଇ।
ଜୟ Jagannath,
Thank you ଦିଲ ସେ ଭାଇ, ବହୁତ ବହୁତ ଧନ୍ୟବାଦ, thank you ମୋ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାକ୍ଷାତ କରିବା ଯାତ୍ରା ଜଗତର କମେଡି କିଙ୍ଗ ସାନମଣି। ଜୟ ଜଗନ୍ନାଥ।
ନନା ପ୍ରଣାମ।
ଜୟ ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଅଭିନନ୍ଦନ।
କେମିତି ଚାଲିଛି ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳା?
ଖଣ୍ଡଗିରି ମେଳା ତ ୱାର୍ଲଡ କପ୍, ଯାହା ୱାର୍ଲଡ କପ୍ ଖେଳିବା, World cup.
ୱାର୍ଲଡ କପ୍।
ବର୍ତ୍ତମାନ 6ଟା ପାର୍ଟି ଚାଲିଯାଇଛି, ଏବେ 7ଟା କଣ୍ଟିନ୍ୟୁ କରୁଛନ୍ତି, ତା ଦେହରେ ଚାଲିଛି ଯୁଦ୍ଧ। ଆଉ
ଏଇ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ତମର ହସର ଯାଦୁ, ହସର ତଡ଼କା କେମିତି ଅଛି?
ଓକିଲ ପାଠ ପଡ଼ିଛି, ଉର୍ଦ୍ଦଣ୍ଡ ଜବାବ ମାଗୁଛି, ଉର୍ଦ୍ଦଣ୍ଡି ସୂତା, ଭଲ ପାଠଟା ପଡ଼ିଛି, ଚଳିବ।
ଘର ଭଙ୍ଗା ଟାଉଟର ନୁହଁ ତ?
ସେଇ ତ ଘର ଭଙ୍ଗା ତ ମୋର ସବୁ ଜନ୍ମରୁ ଘର ଭଙ୍ଗା, ଆଉ ଆସିବ କୁଆଡ଼ୁ ଘର ଭଙ୍ଗା?
ତାମାନେ ତମେ ଜନ୍ମରୁ ଘର ଭଙ୍ଗା,
ହଁ, ମୋର ଯାତ୍ରା ଜୀବନ ଆରମ୍ଭରୁ ହିଁ ଘର ଭଙ୍ଗା, ଆଉ ସେଟା ପିଛା ଛାଡ଼ୁନି, ଚାଲିଛି ଚାଲିଛି।
ତ ପ୍ରତି ରାତିରେ ଗାଳି ଶୁଣୁଛ, ମାଡ଼ ଖାଉଛ।
ନିଶ୍ଚିତ, ହଁ
ୟା ମଝିରେ ଏ ଗାଳି ଯେତେବେଳେ ଶୁଣୁଛ ଖୁସି ଅନୁଭବ କରୁଛ?
ନିଶ୍ଚିତ। ଭାବୁଛି ଯେ କିଛି ଦର୍ଶକ ମାନେ ଦର୍ଶକ ଭଲ ପାଇବା ଯୋଗୁଁ ଗାଳି ଶୁଣୁଛି ବା ମୁଁ ନିଜକୁ ଠିକ୍ ଭାବରେ ଦର୍ଶକ ଆଗରେ ପହଞ୍ଚେଇ ପାରୁଛି ବୋଲି ଗାଳି ଆସୁଛି, ଖୁସି ଲାଗୁଛି।
ଏଇ ବର୍ଷ ଖଣ୍ଡଗିରି ଆସିକି ରାଜଧାନୀରେ ପହଞ୍ଚିଲା ପରେ ବନ୍ଧୁ ମିଳନ କେମିତି କ'ଣ ମଜାମସ୍ତି ହେଲାଣି?
7ଟା ପାର୍ଟି ପଡ଼ିଛି, ବନ୍ଧୁ ମିଳନ, ଯିଏ ଯାହାକୁ ବହୁତ ଦିନ ପରେ ଆମେ ଦେଖୁଛୁ, ଏକାଠି ହେଉଛୁ ବା ସମସ୍ତଙ୍କ ମୁହଁ ମିଶିଗଲା ବେଳକୁ ଭଲ ଲାଗୁଛି, ମଜା ମସ୍ତି ଚାଲିଛି। ଆଉ
କାହା ସହ ବେଶୀ ମସ୍ତି ହେଲା ଭାଇ?
କାହା ସମସ୍ତଙ୍କ ସାଙ୍ଗରେ, ସମସ୍ତେ ତ ପୁରୁଣା, ସମସ୍ତେ ଆମେ ଏକାଠି ରହିଛୁ ସବୁ ପାର୍ଟିରେ ପ୍ରାୟ ସମସ୍ତଙ୍କ ସାଙ୍ଗରେ। ଆଉ
ଠିକ ଅଛି, ଏଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ରହି ସମସ୍ତଙ୍କୁ ହସଉଥାଅ, ବାସ୍ ଏତିକି ମୋର ଠାକୁରଙ୍କୁ ପ୍ରାର୍ଥନା।
ଜୟ ଜଗନ୍ନାଥ, ଧନ୍ୟବାଦ।
ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲ ଟିମ୍ର ନାୟକ ବଡ଼ ଭାଇ ସୁଶୀଲ ଭାଇଙ୍କୁ ସାକ୍ଷାତ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ସ୍ନେହ, ଭଲ ପାଇବା।
ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳା କେମିତି କ'ଣ ଚାଲିଛି?
ଏ ବର୍ଷ ଖଣ୍ଡଗିରି କୁମ୍ଭମେଳା ମହାସମାରୋହ ବହୁତ ସରଗରମରେ ଚାଲିଛି। ପ୍ରଥମ ଫେଜରେ ବି ଚାଲିଥିଲା, ଦ୍ୱିତୀୟ ଫେଜରେ ବର୍ତ୍ତମାନ ବି ଚାଲିଛି। ଆମର 3 ଦିନ ହେଇଗଲା, ଗୋଟେ ନାଟକ ଚାଲିଛି, ଉଦଣ୍ଡି ଜବାବ ମାଗୁଛି ଉଦଣ୍ଡି ସୀତା। ଯଦି ବା ଲୋକ ଦର୍ଶକ ବନ୍ଧୁମାନେ ଅଳ୍ପ ଅଂଶରେ କମୁଛନ୍ତି, କିନ୍ତୁ ଫିର୍ ବି ବହୁତ ମଜାଦାର ଭିଡ଼ରେ ମଧ୍ୟ ଚାଲିଛି। ଆଉ 3 ଦିନ ବି ଆମର ଅଛି, ଆଉ କ'ଣ ନାଟକ ମଞ୍ଚ ହେଇପାରେ, କିନ୍ତୁ ଲୋକ ବହୁତ ଦର୍ଶକମାନେ ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ମଜାରେ ଚାଲିଛି।
ଗତ ବର୍ଷ ଯୋଉ ଭାଇରାଲ ନାଟକ ଥିଲା ଅଧା ରାତିର ସାଥୀ, ସେଇ ନାଟକର ସମସ୍ତ ଚରିତ୍ର ହେଉଛନ୍ତି ଭାଇରାଲ କ୍ୟାରେକ୍ଟର, କିନ୍ତୁ ବିଚ୍ଛେଦ ହେଇଗଲେ ଭାଇ।
ନିଶ୍ଚୟ ନିଶ୍ଚିତ। ଗତ ବର୍ଷ ଥିଲା ଭାଇରାଲ ନାଟକ ଯୋଉଟା ହେଇଥିଲା, ଆମେ ଥିଲୁ, କିନ୍ତୁ ଆମର ବିଚ୍ଛେଦ ହେଇଗଲୁ। ପରିସ୍ଥିତି, ମଣିଷ ପରିସ୍ଥିତିର ଦାସ, ତେଣୁ ପରିସ୍ଥିତିରେ ପଡ଼ି ସମସ୍ତେ ବିଚ୍ଛିନ୍ନ ହେଇଗଲୁ। ଯାହା ତାପରେ ନସିବରେ ଅଛି, ଲେଖା ଅଛି, ସେୟା ହବ, ଯାହାର ଯୋଉଠି ଦାନା ପାଣି ଅଛି। କିନ୍ତୁ ଫିର୍ ବି ଆମ ଭିତରେ ବହୁତ ଭଲ ପାଇବା ଅଛି, ଏବେ ବି ଅଛି। ସବୁବେଳେ କଥାବାର୍ତ୍ତା ସବୁ ଭଲ ମନ୍ଦ ସବୁ ଚାଲିଛି। କିନ୍ତୁ ଗୋଟା ଥିଲା, ଗୋଟା ମାହୋଲ ଥିଲା, ଗୋଟେ ସାଙ୍ଗସାଥି ଭିତରେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ବି ଦେଖା ହଉଛୁ, ମିଶୁଛୁ, ସବୁ କରୁଛୁ। କିନ୍ତୁ ସେ ଗୋଟା ମାହୋଲ ଅଲଗା ଥିଲା, ବର୍ତ୍ତମାନ ବି ମିଶିବା ଅଛି, ଚାଲିଛି।
ଆଉ ପୀୟୂଷ ଭାଇ, କ୍ଷିତୀଶ ଭାଇ, ଏମାନଙ୍କ ସହ ଦେଖା ସାକ୍ଷାତ ବି ହେଇପାରିଲାନି, ଯେହେତୁ ତମେ ସେକେଣ୍ଡ ଫେଜ୍ରେ ଆସିଲ।
ଯେହେତୁ ସେକେଣ୍ଡ ଫେଜ୍ ଆସିଲୁ, ଦେଖା ହେଇପାରିଲାନି। କିନ୍ତୁ ଆମେ ମୋର ପ୍ରମୋଦ ସ୍ୱାଇଁ ବାବୁଙ୍କ ଗୋଟାଏ ଅନୁଷ୍ଠାନ ତଳେ ଅଛୁ, ସେମାନେ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଆମେ ସ୍ୱପ୍ନମହଲ ଅଛୁ, ପାଖାପାଖି ରିହର୍ସାଲ, ଆମେ ସବୁବେଳେ ଦେଖା ହଉ।
ଅନ୍ନଦାତା ଜଣେ ଆଉ।
ଜନ୍ମଦାତା ଜଣେ। ତୁଳସୀରେ ଯେଉଁ ଭଲ ପାଇବା, ସ୍ନେହ ମମତା ଥିଲା, ଏଠି ବି ସେଇ ସ୍ନେହ ମମତା, ଭଲ ପାଇବା, ଅନାବିଳ ପ୍ରେମ ଆମ ଭିତରେ ଅଛି। ଅବଶ୍ୟ ଏବେ ଦେଖା ହେଇପାରିଲା, ତାଙ୍କର ଫାଷ୍ଟ ଫେଜ୍ ଥିଲା, ଆମେ ସେକେଣ୍ଡ ଫେଜ୍ ଆସିଲୁ, ଦେଖା ହେଇପାରିଲାନି। କିନ୍ତୁ ଫୋନ୍ରେ ବି ମଧ୍ୟ କଥା ହେଇଛୁ, ଏବେ ବି ମଧ୍ୟ ସେମିତି ଭଲ ପାଇବା ଅଛି।
ଧନ୍ୟବାଦ ଭାଇ। ଏମିତି ସବୁବେଳେ ପ୍ରତିବର୍ଷ ଖଣ୍ଡଗିରି କୁମ୍ଭମେଳାକୁ ଆସୁଥାଅ, ସମସ୍ତଙ୍କର ମନରେ ଆହୁରି ରାଜ କର, ହୃଦୟରେ ଜାଗା ତୋଳି ନିହାତି ଭାବରେ ନାଟକକୁ ସକ୍ସେସ୍ କର, ମୋର ଏତିକି ପ୍ରାର୍ଥନା। Thank you so much. Jay Jagannath.
Jay Jagannath.
ସବୁ ସ୍ୱାସ୍ଥ୍ୟ ରେଡି? ଠିକ୍ ଅଛି, ମାଡ଼ି ଚାଲ।
ପୁରା ଓକେ, ମାଡ଼ି ଚାଲ।
ଜଣେ ଆଙ୍କର ଯେହେତୁ ତମେ ଆସିଛ, ତ ଡେଫିନେଟଲି ଆମେ ଗୋଟେ ଶୁଣିବା ଗୋଟେ ସୋସିଆଲ ମେସେଜ, ଗୋଟେ ସମାଜ ପାଇଁ ଗୋଟେ ଛୋଟିଆ ବାର୍ତ୍ତା। ବର୍ତ୍ତମାନ ଗୋଟେ ଅନୁଚିନ୍ତା ଶୁଣିବା ପୂଜା ମ୍ୟାଡ଼ାମଙ୍କର। ଠିକ୍ ଅଛି।
ହଉ କହୁଛି, କିନ୍ତୁ ଆପଣମାନେ ମନେ ରଖିକି ଏଇ ଜିନିଷଟାକୁ ଛାଡ଼ିଦେବେ, ହେଲା।
ଆଚ୍ଛା, ହଁ।
ମଦରେ ତତେ କୋଟି କୋଟି ଧନ୍ୟବାଦରେ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବସେଇଲା ଉଦରେ, ଛାଡ଼େ କିଳିକିଳା ନାଦରେ, ଦିନ ଦ୍ୱିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ କୋଟି କୋଟି ଧନ୍ୟବାଦରେ, ମଦରେ ଶୁଙ୍ଘେଇ ଦେଲୁ କି ଗଦରେ, ମଦରେ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ପାଗଳ ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହଉଛନ୍ତି ବରବାଦରେ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ କୋଟି କୋଟି ଧନ୍ୟବାଦରେ।
ମଦୁଆମାନଙ୍କୁ ମଦଠୁ ଦୂରେଇବାର ନିଆରା ପ୍ରୟାସ।
ନିହାତି ଭାବରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ ମଦ ଛାଡ଼ି ଦିଅନ୍ତୁ, ମଦ ପିଅନ୍ତୁନି।
ହଁ,
ମଦ ପିଇ କେତେ ଦେଖୁଛନ୍ତି ରାସ୍ତାଘାଟରେ ପଡ଼ିକି କେତେ ରକ୍ତ ଦଉଛନ୍ତି,
ଆକ୍ସିଡେଣ୍ଟ ହେଉଛି, କେତେ ପରିବାର ବି ଉଜୁଡ଼ି ଯାଉଛି, କିନ୍ତୁ ଦେଶର ଅର୍ଥନୀତି ଟିକେ ସୁଦୃଢ଼ ହେଉଛି ବୋଲି ଗୋଟେ ଚଲେଇଛନ୍ତି ଆଉ।
ଉଜୁଡ଼ି ଯାଉଛି।
କିନ୍ତୁ ଆମେ ଚାହିଁବୁ ଯାହା ବି ହେଇଯାଉ, ଦେଶ ଅର୍ଥନୀତି ଭୁଷୁଡ଼ି ଯାଉ ପଛେ, କିନ୍ତୁ ମଦୁଆ ମାନେ ମଦ ଛାଡ଼ି ଦିଅନ୍ତୁ। ବାସ୍, ଆମର ଏଇ ଛୋଟିଆ ପ୍ରୟାସ ଏ ଭିଡ଼ିଓ ମାଧ୍ୟମରେ, ନା କ'ଣ କହୁଛ? ଠିକ୍ ଅଛି, ଧନ୍ୟବାଦ।
ନିହାତି।
ମାଡ଼ି ଚାଲ, ଖୁସି ରୁହ, ବି ହ୍ୟାପି ଅଲୱେଜ୍। ଜୟ Jagannath.
ଜୟ Jagannath.
Thank you, thank you.